Welcome to our channel. ଆଜି ଆମେ ବନେଇବା ଚିକେନ୍ ଷ୍ଟିକ୍ କବାବ। ଚିକେନ୍ ଷ୍ଟିକ୍ କବାବ ବନେଇବା ପାଇଁ ଏଠି ଆମେ ନେଇ ନେଇଛୁ କଟା ଚିକେନ୍, ଦହି, yellow capsicum, green capsicum, red capsicum, ପିଆଜ, ଚାଟ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ ଆଉ ଅଦା ରସୁଣ ବଟା। ଚିକେନ୍ ଦେଇଦେବା, ଦହି ଦେଇଦେବା, ଅଦା ରସୁଣ ବଟା ଦେଇଦେବା, ଚାଟ୍ ମସଲା ଦେଇଦେବା। ଗୋଟେ ଗୋଟେ କରି ସବୁ ମସଲା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ମଇଦା ଦେଇଦେବା ଟିକେ। ଏବେ ଭଲ ଭାବରେ ଗୋଳେଇ ନେବା। ପିଆଜ ଦେଇଦେବା, ଗ୍ରୀନ୍ କ୍ୟାପ୍ସିକମ୍ ଦେଇଦେବା, ୟେଲୋ କ୍ୟାପ୍ସିକମ୍ ଦେଇଦେବା, ରେଡ଼୍ କ୍ୟାପ୍ସିକମ୍ ଦେଇଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଆମ ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ଏବେ ୟାକୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ହେଇଗଲାଣି। ଏବେ ଗୋଟେ ଗୋଟେ କରିକି କଞ୍ଚିରେ ଗୁନ୍ଥି ଦେବା। ଏବେ ଏଇଟା ରେଡ଼ି ଅଛି। ଏବେ ଆମେ ୟାକୁ ଫ୍ରାଏ କରିବା। ତାୱାରେ ତେଲ ଦେଇଦେବା। ଏବେ ଗୋଟେ ଗୋଟେ କରି ରଖିଦେବା। ଲୋଟେଇ ଦେବା।
20,000 ବଡ଼ ବଡ଼ ଲୋକ
ଦେଖନ୍ତୁ, ଆମ ଚିକେନ୍ ଷ୍ଟିକ୍ କବାବ ରେଡ଼ି ଅଛି। ଆମ ରେସିପି ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।